ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶଙ୍କର ମିଷ୍ଟର ଡୁଗୁ 2.0 ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଯାଉଛୁ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ, ମା କନ୍ଦୁଣୀ ଦେବୀ ଆଉ ବାବାଙ୍କର ଦର୍ଶନ କରିବା ପାଇଁ। ମୁଁ ବର୍ତ୍ତମାନ ଜଷ୍ଟ ଏବେ ଶୋଇକି ଉଠିଲି, ମୁହଁ ବି ଧୋଇନି। ତ ଏବେ ଅଡ଼ବାରେ କିଛି ଛୋଟିଆ କାମ ଅଛି, ଯାଇକି କାମ ସାରିଦେବା, ଆସିକି ତାପରେ ରେଡ଼ି ହେଇକି ବାହାରି ପଡ଼ିବା ତପ୍ତପାଣିକୁ। ଏଠି ଗାଧେଇବାନି, ଯାଇକି ତପ୍ତପାଣିରେ ଗାଧେଇକି ବାବାଙ୍କର ହେଇକି ମା କନ୍ଦୁଣୀ ଦେବୀଙ୍କର ଦର୍ଶନ କରିକି ଆସିବା।
ଏବେ ଆମେ ବାହାରି ପଡ଼ିଲୁ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ, ଯେଉଁଠି ଆମର ମା କନ୍ଦୁଣୀ ଦେବୀଙ୍କ ପୀଠ। ବାବାଙ୍କର ଦର୍ଶନ କରିବା, ମାଙ୍କର ଦର୍ଶନ କରିକି ସେଇଠୁ ପୁଣି ଆହୁରି ସେପଟେ ଆମର ମା ବେହେରା ପାତ୍ର ମାଙ୍କ ପୀଠକୁ ଯାଇକି ବି ଦର୍ଶନ କରିକି ଆସିବା। ଏବେ ଆମେ ଘରୁ ଯାଉଛୁ। ଆମେ ଗାଧୁଆ ହେଲେ ହେଇନି ଆମର, ଗାଧେଇନୁ କିଛି। ଯାଇକି ସେଠି ତପ୍ତ ପାଣିରେ ଗାଧେଇବା, ମନ୍ଦିରରେ ଯାଇ ଗାଧେଇକି ଦର୍ଶନ ବର୍ଶନ କରିକି ଆସିବା। ଏବେ ଆମେ ଗାଁରୁ ବାହାରି ପଡ଼ିଲୁ, ଯାଉଛୁ। ଦେଖିବା ଆଜି କାର୍ତ୍ତିକ ପୂର୍ଣ୍ଣିମାର ମାନେ ଦେଖିବେ ସେଇଠି ତପ୍ତ ପାଣିରେ କେତେ ଭିଡ଼ ରହୁଛି, ଦର୍ଶନ କରିବାକୁ କେତେ ବହୁତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି। ଯାଇକି ଦେଖିବା କେମିତି ଆମର ଶ୍ରଦ୍ଧାଳୁ ମାନେ କେତେ ଭିଡ଼ ହଉଛନ୍ତି ସେଇଠି ଦର୍ଶନ କରିବା, କେତେ ଆକର୍ଷଣରେ ଆସୁଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ। ସମସ୍ତେ ସକାଳୁ ଆସିକି କେତେ ଜଣ ଦର୍ଶନ କରିକି ପଳେଇ ଆସିଲେଣି ଯାଇକି। ହେଲେ ଆମେ ଏବେ ଆମର ଟିକେ କାମ ଥିଲା ବୋଲି ସକାଳୁ ଆଉ ଯାଇନୁ। ଏବେ ବାହାରୁଛୁ, ଟାଇମ୍ ଆସିକି ହେଇଗଲାଣି 10ଟା ପରେ ହେଲାଣି ଟାଇମ୍, 10ଟା ପରେ ହେଲାଣି। ଆମେ ହେଲେ ବି ଗାଧେଇନୁ, ସକାଳୁ କୋଉଠି ବି ଟିକେ ହଉଥିଲା। ଟିକେ ଆମେ କାମ ସାରିକି ବାହାରିଲା ବେଳକୁ 10ଟା ପରେ ହେଇଗଲାଣି। ଯାଇକି ଏବେ ସେଠି ଗାଧେଇବୁ ଆମେ। ଏବେ ତ ଏଠି ଆଉ ଗାଧେଇଲା ବେଳକୁ ଲେଟ୍ ହେଇଯିବ, ସେଥିପାଇଁ ସେମିତି ପଳଉଛୁ। ପ୍ୟାଣ୍ଟ ସାର୍ଟ ଧରିଦେଇଛୁ ବ୍ୟାଗ୍ରେ, ଯାଇକି ସେଠି ଗାଧେଇକି ଦର୍ଶନ କରିବା। ଯିବା ଅଡ଼ବାରେ 2 ଜଣ ସାଙ୍ଗ ଆସିବେ ବୋଲି କହୁଥିଲେ। ଯାଇକି ଅଡ଼ବା ପହଞ୍ଚିକି ସେମାନଙ୍କୁ ଫୋନ୍ କରିବା, ଯଦି ଆସୁଛନ୍ତି ତ ମିଶିକି ଯିବା, ନହେଲେ ସେମିତି ପଳେଇବୁ ଆମେ ଯଦି ସେମାନେ ମନା କରିବେ। ଆମେ ଏବେ ପହଞ୍ଚିଗଲୁ ଅଡ଼ା ମାର୍କେଟକୁ। ଅଡ଼ବାରେ ଅଷ୍ଟପ୍ରହରୀ ଚାଲିଛି, ଯଜ୍ଞ ହେଉଛି। ଆମେ ସିଆଡ଼ୁ ରିଟର୍ନ ହେଲା ପରେ ଆସିକି ଏଇଠି ଅଡ଼ବାରେ ଯଜ୍ଞରେ ଯାଇକି ପ୍ରସାଦ ଖାଇଦେବୁ ଆଉ ପ୍ରସାଦ ସେବନ କରିବୁ। ଆଜି ଘରେ ରୋଷେଇ କରାହେବନି, କାହିଁକି ନା ଅଡ଼ବାରେ ଅଷ୍ଟପ୍ରହରୀ ହେଉଛି, ଯଜ୍ଞ ହେଉଛି, ସେଇଠି ଯାଇ ପ୍ରସାଦ ସବୁ ସେବନ କରିବୁ ସମସ୍ତେ ଯାଇକି। ବର୍ତ୍ତମାନ ଆମେ ଗାଧେଇ ନଥିଲୁ, ସେଇଠି ମନ୍ଦିରରେ ଯାଇ ଗାଧେଇବୁ ବୋଲି ପ୍ଲାନିଂ ଥିଲା। ହେଲେ ଆମର ଯିଏ ସାଙ୍ଗ ଆସିବ ବୋଲି କହୁଥିଲା, ସିଏ ତାକୁ କହିଲି ସେଇଠି ଯାଇ ଗାଧେଇବା ବୋଲି। ସିଏ କହିଲା କି ନାଇଁ, ମୁଁ ଏଇଠୁ ଗାଧେଇ ବାହାରି ପଡ଼ୁଛି, ତୁ ନହେଲେ ସେଇଠି ଗାଧେଇବୁ ବୋଲି। ତ କାହିଁକି ଆଉ ସିଏ ଗାଧେଇଲା ବେଳକୁ କେତେ ଟାଇମ୍ ଆମେ ଏଇଠି ୱେଟ୍ କରିବା, ଚାଲ ଗାଧେଇ ପଡ଼ିବା ଆମେ ହେଲେ ବୋଲି ନଦୀକୁ ବାହାରି ପଡ଼ିଲୁ। ହେଲେ ଆମେ ହେଲେ ଏଇଠୁ ଗାଧେଇକି ବାହାରି ପଡ଼ିବା, ଆଉ ଥରେ ସେଇଠି ଗଲା ପରେ ସେଇଠି ଭଲ ଲାଗିଲେ ଗାଧେଇବା, ନହେଲେ ତ ଡାଇରେକ୍ଟ ଦର୍ଶନ କରିକି ପଳେଇ ଆସିବା ବୁଲାବୁଲି କରିକି। ଆଉ ଟାଇମ୍ ବି ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ତ ଏବେ ଏଠୁ ହିଁ ଗାଧେଇ ବାହାରିବାଟା ଠିକ୍ ବୋଲି ଲାଗୁଛି। ଏବେ ଯିବା ନଦୀକୁ, ଆମେ ଏଠି ଗାଧେଇ ପଡ଼ିବା, ସେତିକି ଭିତରେ ସିଏ ବି ଗାଧେଇକି ପଳେଇ ଆସିବ, ମିଶିକି ପଳେଇବୁ ତାପରେ। ବାପରେ ରାସ୍ତା! ଏଇଟା ଆମର ଅଡ଼ବା ନଦୀ, ବାଟାମା ନଦୀ, ଏଠି ଗାଧେଇ ପଡ଼ିବା।
ଏବେ ଆମର ନଦୀରେ ଗାଧୁଆ ସରିଲା ପରେ ଏବେ ବାହାରି ଆସିଲୁ ଏଠି ମେନ୍ ରୋଡ଼କୁ। ଜଗିଛୁ ଆମର ପୁଡ଼ା ଯିଏ ଲିକନ, ତାକୁ ଜଗିଛୁ। ସେ ଆସୁଛି ଆସୁଛି ଆଗା ହେଉଛି, କାହିଁ ପହଞ୍ଚୁନି, ସେତେବେଳଠୁ ଜଗିଛୁ। ଇଆଡ଼େ ଟାଇମ୍ 12ଟା ବି ହେଇଗଲାଣି, 12ଟା ପରେ ମାନେ 11ଟା ପରେ ହେଲାଣି, 12ଟା ପାଖାପାଖି।
ଯାଇକି ଦର୍ଶନ କଲା ବେଳକୁ ବହୁତ ଲେଟ୍ ହେଇଯିବ ବୋଧେ ଲାଗୁଛି। ସେ ଆସୁଛି ବୋଲି ତ କହୁଛି, କାହିଁ ପହଞ୍ଚୁନି ଏବେ ଯାଏଁ। ତ ଯିବା ଏବେ, ଦେଖିବା, ଜଗିବା ଏଇଠି, ସେ ଆସୁଛି ବୋଲି କହୁଛି, ଦେଖିବା। ଏଇଠି ଘଣ୍ଟାଟି ଜଗେଇଲା ପରେ ଏବେ ଆସିକି ପହଞ୍ଚୁଛି ଏଇଠି। ଚାଲ, ଆସିକି ପହଞ୍ଚିଗଲା, ଏବେ ବାହାରିବା ଆମେ ବି ପରେ। ବୋଲେ ଘରୁ ଆଇବା ପାଇଁ ତତେ ଏତେ ଟାଇମ ଲାଗୁଛି?
ନାଇଁ,
ଚା।
ତେଲ କୋଉଠି ପକେଇବା?
ତେଲ ଲୁହାଗୁଡି।
ଭାଇ, ମୋ ତେଲ ହବନି ଭଳିଆ ଲାଗୁଛି।
ମୋହନାରେ ପକେଇ ଦବୁ।
ମୋହନା ଯିବ ନା ନାଇଁ ବାଇକ୍?
ଯିବ ମୋ ଚା, ଆଉ ମୋହନା ଯାଉନି।
ହଉ, ନହେଲେ ତ ତୁ ଅଛି, ଆଣିଦବୁ ଆଉ।
ହଁ, ଚା। ମାନେ ସବୁ ସେପଟେ ବିହାର କୁଆଡୁ କୁଆଡୁ ଆସିକି ଏପଟେ ବେପାର କରୁଛନ୍ତି। କେତେ ସାମାନ ଯାଉ ବାଇକରେ ଲୋଡ କରିକି ନେଉଛନ୍ତି ଦେଖନ୍ତୁ। କୋଉଠି ବସିକି ଗାଞ୍ଜା ଫାଞ୍ଜା ଲଗଉଥିଲୁ କି? ଆଉ କଣ ଚିନ୍ତା କି ପୁରାର ସେ ଗୋଟେ ଚିନ୍ତା ତ। ହଁ ଜଲ୍ଦି, ହଁ ଜଲ୍ଦି ଆ। ଏବେ ଆମ ଅଡୁଆରେ ନୟରା କମ୍ପାନୀର ଗୋଟେ ପେଟ୍ରୋଲ ପମ୍ପ ଏଠି କାମ ଚାଲିଛି, ଏବେ କମ୍ପ୍ଲିଟ ହେଇନି, ଆଉ ଜଷ୍ଟ କେତେ ମାସ ପରେ କମ୍ପ୍ଲିଟ ହେଇଯିବ ସାଙ୍ଗେ ସାଙ୍ଗେ। ତାପରେ ଆମର ବି ତେଲ ପକେଇବା ଆଉ ଘର ପାଖରେ ସୁବିଧା ହବ। ଆମେ ତେଲ ପକେଇବା ବୋଲେ ମୋହନା ଯାଉଥିଲୁ, ଏବେ ଆଉ ଏତିକି ଦୂର ଯିବାକୁ ପଡିବନି, ଘର ପାଖରେ ହିଁ ତେଲ ପକେଇବାକୁ ସାଙ୍ଗେ ସାଙ୍ଗେ ଆସିକି ସରିଲା। ଆଜି ବହୁତ ବହୁତ ଭିଡ଼ ହବ ଆଜି ତପ୍ତ ପାଣିରେ, ଦେଖିବେ। ସକାଳୁ ମାନେ ସନ୍ଧ୍ୟା ଯାଏଁ ଆଜି ପୁରା ବହୁତ ଭିଡ଼। ଆଜି ସନ୍ଧ୍ୟା ବେଳକୁ ବି ଲାଗୁଛି ସେଠି ରାମାୟଣ ନାଟ ଲାଗୁଛି ଆମର ଗଞ୍ଜାମ ଗଜପତି, ଆମର ଗଞ୍ଜାମ ଗଜପତି ଫେମସ ରାମାୟଣ ଯାଅ ଆଜି ସନ୍ଧ୍ୟା ବେଳକୁ ଲାଗୁଛି ସେଠି ତପ୍ତ ପାଣିରେ। ଏବେ ମୋହନା ପାଖ ପହଞ୍ଚିଗଲୁ। ବର୍ତ୍ତମାନ ଆମର ଯେତେବେଳେ ବି ଆସୁଛୁ ଗୋଟେ ପ୍ଲାନିଂ କରିକି, ସବୁବେଳେ ପ୍ଲାନ୍ ଚେଞ୍ଜ ହିଁ ହେଇଯାଉଛି। ମାନେ ସେଥର ବି ଆମର ଯୋଉ ପ୍ଲାନ୍ରେ ଆସିଥିଲୁ, ସେଇଠି ବି ପ୍ଲାନ୍ ଚେଞ୍ଜ ହେଇଗଲା। ଏବେ ବି ସକାଳୁ ବାହାରିଲୁ, ନ ଗାଧେଇକି ସେଠି ମନ୍ଦିରରେ ଯାଇ ଗାଧେଇବା, ସେଠି ଦର୍ଶନ କରିକି ଆସିବା ବୋଲି ପ୍ଲାନିଂ ଥିଲା, ହେଲେ ହେଇପାରିଲାନି ସେଇଟା। ଏବେ ଏଠି ଲେଟ୍ ହେଇଗଲା ବୋଲି ସେଇଠୁ ଅଡ଼ବାରୁ ହିଁ ଗାଧେଇକି, ନଦୀରେ ଗାଧେଇକି ବାହାରି ପଡ଼ିଲୁ। ଏବେ ମୋହନା ପହଞ୍ଚିଲୁ। ଆମର ଲିକନ ଆଗେ ପଛରେ ହିଁ ରହିଗଲେ, ବହୁତ ପଛରେ ଅଛନ୍ତି ତାଙ୍କେ, ଆମେ ଆଗକୁ ପଳେଇ ଆସିଛୁ। ଯାଇକି ଆମର ମୋହନାର ପେଟ୍ରୋଲ ପମ୍ପ ପାଖରେ ୱେଟ୍ କରିବା ତାଙ୍କର। ଏଠି ୱେଟ୍ କରିବା ଆମର ଲିକନ ଆଗକୁ ପେଟ୍ରୋଲ ପମ୍ପ ପାଖରେ। ଆମେ ଏଠି ପେଟ୍ରୋଲ ପମ୍ପରେ ଆସିକି ପହଞ୍ଚିଛୁ, ଏବେ ଏଠି ଜଗିଛୁ ଲିକନ, ଆସିନାହାନ୍ତି ଏବେ ଯାଏଁ। ତାଙ୍କେ ବୋଧେ ବହୁତ ପଛରେ ଅଛନ୍ତି। ଆମର ନିଶ ଦାଢି ବେଶ ବଢି ଯାଇଛି ବି, ଦେଖନ୍ତୁ ପୁରା ଭୂତ ପରି ଦେଖାଯାଉଛି। ଦେବଦାସ ସାଜିଗଲି ନା କଣ ମୁଁ ନିଜେ ଜାଣିପାରୁନି। ଆଜି ନିଶ ବି ଟିକେ କାଟିବାର ଅଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ଦେଖିବା, ପରେ କାଲି ପରଦିନ ଆଡ଼କୁ ଟିକେ ସାଇଜ କରିବା। ଭଲ ଦେଖାଯାଉଛି ନା?
नहीं।
ଲିକନ ଆଜ୍ଞା ଆସିକି ପହଞ୍ଚିଲେ, ଆଗରେ ଯାଉଛନ୍ତି। ବାହାରି ପଡ଼ିଲୁ ଏବେ ମୋହନାରୁ।
ଟାଇମ୍ 12ଟା ହେଇଗଲା, ଆଉ 10 ମିନିଟ୍ ଅଛି। ପଳେଇବା ସେଠି, କେତେ ଘଣ୍ଟା 2 ଘଣ୍ଟା ବୁଲିକି ଆଉ ଥରେ ରିଟର୍ନ ହେବାର ଅଛି। ଆଉ ଥରେ ସେଠି କିଛି ସମୟ ଦର୍ଶନ କରି କିଛି ସମୟ ବୁଲିଲା ପରେ ବେହେରା ପାତ୍ର ଆମର ମାଆଙ୍କ ପୀଠକୁ ଯାଇକି ଦର୍ଶନ ଟିକେ କରିବୁ ବୋଲି ପ୍ଲାନିଂ କରୁଛୁ। ତ ଦେଖିବା କ'ଣ ହଉଛି, ଟାଇମ୍ ହେଲେ ଯିବା। ହେଇଥିଲା ଆମର ଏ ବ୍ରିଜଟା ଭୁଷୁଡ଼ି ପଡ଼ିଥିଲା ସେଇଠି। ମୁଁ ଗୋଟେ କ୍ଲିପ୍ ପକେଇଥିଲି ସେଇଠିର, ଇନଷ୍ଟାରେ ପୋଷ୍ଟ କରିଥିଲି ଗୋଟେ କ୍ଲିପ୍, ଦେଖିଥିବ। ଯେ ଯେ ମୋତେ ଇନଷ୍ଟାରେ ଫଲୋ କରୁଛ, ଦେଖିଥିବ ସେ କ୍ଲିପ୍ଟା। ମାନେ ଏଇଟା ପୁରା ନଷ୍ଟ ହେଇଯାଇଥିଲା ଏ ବ୍ରିଜଟା, ଦଶହରା ଟାଇମ୍ ଯୋଉ ବନ୍ୟା ବାତ୍ୟା ହେଇଥିଲା। କିଛି ନଥିଲେ ରୋଡ ରାସ୍ତା ପୁରା କେମିତି ଏବେ ଯାଏ ଖରାପ ହେଇକି ଅଛି। କାମ ସରିନି, ଆଉ ଚାଲିଛି କାମ, ଆଉ ଷ୍ଟାର୍ଟ କରିନାହାନ୍ତି ବୋଧେ। ଭାଇ, ଡ୍ୟୁକ୍ ବାଇକ୍ ଦେଖିଲେ ଫିଲିଂ ଟିକେ ଅଲଗା ପ୍ରକାର ହିଁ ଲାଗୁଛି। ମୋର ଡ୍ରିମ୍ ବାଇକ୍ ଭାଇ ସେଟା, ଡ୍ରିମ୍ ବାଇକ୍ଟା ସେଟା ମୋର। ଦିନେ ନା ଦିନେ ତ ସେ ବାଇକ୍କୁ ଆଣିବାର ଅଛି। ବହୁତ ମିଡିଲ କ୍ଲାସ ପିଲାମାନଙ୍କର ଡ୍ରିମ୍ ବାଇକ୍ ସେଇଟା। ହେଲେ କେତେଟା ପିଲା ଅଛନ୍ତି ଡ୍ୟୁକ୍ ବାଇକ୍କୁ କେତେଟା ପିଲା ଅଛନ୍ତି ଛାପୁରୀ ବାଇକ୍ ବୋଲି କହୁଛନ୍ତି। ସେମିତି ନାଇଁ ଭାଇ, ବାଇକ୍ କେବେଠୁ ଛାପୁରୀ ହେଲାଣି ଭାଇ? ଛାପୁରୀ ସେମିତି ନାହିଁ, ପିଲାମାନେ ହିଁ ଛାପୁରୀ ହେଇଥାନ୍ତି। ଆକ୍ଚୁଆଲି କୋଉ ବାଇକ୍ ବି ଛାପୁରୀ ନାହିଁ ଭାଇ। ଖାଲିଟାରେ ଛାପୁରୀ ଟାକୁ ବାଇକ୍କୁ ଦିଅନ୍ତି। ସବୁ ବାଇକ୍କୁ ସମ୍ମାନ, ମାନେ ସେତିକି ଭଲ ପାଇବା ଦିଅ। ସେଇଟା ଗୋଟେ ମେସିନ୍ ଭାଇ, ତାର ଜୀବନ ନାହିଁ, ସେ କିଛି ଜାଣେନି। ତମେ ତାକୁ ଯେମିତି ବ୍ୟବହାର କରିବ, ସେ ତମ ସହିତ ସେମିତି ରହିବ। ଏବେ ମୋର ଡ୍ରିମ୍ ବାଇକ୍ ଡ୍ୟୁକ୍ ହେଲେ ବି ମୁଁ ଏବେ MT 15ରେ ମୁଁ ବ୍ଲଗ୍ କରୁଛି। ମୁଁ କୋଉ ବାଇକ୍କୁ ତ କେବେ ଛାପରି ବୋଲି ବି କହୁନି, ସବୁ ବାଇକ୍କୁ ସମାନ ଦେଖୁଛି ଭାଇ। एयरटेल नेटवर्क है। बैकअप के लिए है हमारे पास एयरटेल का सिम। इधर जियो का नेटवर्क नहीं आता है। हमारे लिए कोई दिक्कत वाली बात नहीं है। हमारे पास दो दो सिम है, एक जियो का है, एक एयरटेल का है। इधर जियो का नेटवर्क नहीं आता है, एयरटेल का आता है। इधर भी एक मंदिर है, इधर भी दर्शन होता है। इधर एक मंदिर है। आज इधर रामायण नाटक लगेगा।
अरे, कहना क्या चाहते हो?
गंजाम गजपति फेमस नाटक। हमारा हिंदी कैसा लग रहा है, बोलो कमेंट में। रिटर्न आने के बाद इधर घूम के जाएंगे। ଏବେ ଦେଖିବେ ତପ୍ତପାଣି, ଆମର ଯୋଉଠି ଗନ୍ଧୁଣୀ ଦେବୀ ମାଙ୍କର ପୀଠ, ବାବାଙ୍କର ମନ୍ଦିର ଅଛି, ସେଠି କେତେ ଭିଡ଼ ଥିବ ଦେଖିବେ। ମାନେ ଗାଡ଼ି ପୁରା ଜାମ୍ ହେଇଯାଏ ପ୍ରତ୍ୟେକ ବର୍ଷ। କେତେ ଭିଡ଼ ଦେଖନ୍ତୁ, ଭିଡ଼, ଗାଡ଼ି ପୁରା ମନ୍ଦିରରୁ ଏ ଯାଏ ଘାଟି ଯାଏ ପୁରା ପାର୍କିଂ ପୁରା ଲମ୍ବିକି ଅଛି। ରାମାୟଣ ସାୟଦ ଷ୍ଟାର୍ଟ ହେଇଗଲାଣି ଏଠି।
ଭିଡ଼ ଅଛି ଦେଖନ୍ତୁ। ପ୍ରାୟ ସମସ୍ତେ ଏବେ ଦର୍ଶନ ସରେଇଲେଣି। ଏବେ ଆମେ ଆସିକି ପହଞ୍ଚିଲୁ। ଭୋଗ ଫୋଗ ଟିକେ କିଣିକି, ଭୋଗ କିଣିକି ଯିବା, ଦର୍ଶନ କରିବା, ମାଆଙ୍କର ଦର୍ଶନ କରିବା, ବାବାଙ୍କର ଦର୍ଶନ କରିବା। ଆମେ ଯାଇକି ବାବାଙ୍କର ଦର୍ଶନ କରିବୁ, ତମେ ସବୁ ପରୀମାନଙ୍କର ଦର୍ଶନ କରିବା।
औरत का चक्कर बाबू भैया, औरत का चक्कर।
ମୁଁ ତ ଦାଦା ଆରେ दर्शन। ये हमारे गांव के स्टार लोग है सब। ଭୋଗଟା କିଣିକି ନେବା। ଭାଇ, ଗୋଟେ ଭୋଗ ସେଠି ଦେଇଦବ। ଯିବା, ଦର୍ଶନ କରି ସାରିଲା ପରେ ପୁଣି ଥରେ ମିଶିବା। ଗୋଟେ ଟିକେଟ କରିବାକୁ ପଡୁଛି ଦର୍ଶନ କରିବା ପାଇଁ ବୋଲି, ହେ ନା?
ଆଉ
ଗୋଟେ ଚେଞ୍ଜ ନାହିଁ, ଆଉ କିସ୍ କରିବା? ଦେଖ, ଟିକେ ଅଛି ପୁରା ଦିଅ। ସାଇଡ୍ ଦେବେ କି? ଦର୍ଶନ କରିବା ପାଇଁ ଟିକେଟ, ଶିବ ମନ୍ଦିର ପାଇଁ ଗୋଟେ ଟିକେଟ, ମାଙ୍କର ଦର୍ଶନ ପାଇଁ ଗୋଟେ ଟିକେଟ। Ticket entry entry. ଏଇଟା ଦେଖେଇଲେ ପୁରା ସ୍ୱାଗତ ସ୍ୱାଗତ କରୁଛନ୍ତି। ଏଇଟା ଦେଖେଇଲେ, ନହେଲେ ସ୍ୱାଗତ ମନା କରୁଛନ୍ତି। ଆଇ ଦର୍ଶନ ପାଇଁ ବୋଲି ଟିକେଟ। ଦର୍ଶନ କରନ୍ତୁ। ଏବେ ମାଙ୍କର ଦର୍ଶନ ସରିଲା। ଦେଖନ୍ତୁ, ଦର୍ଶନ କରନ୍ତୁ ମାଙ୍କୁ। ଦର୍ଶନ କରନ୍ତୁ ସମସ୍ତେ। ଦର୍ଶନ ସରିଲା ପରେ ପୁରା ଚାଲିଯିବା ଆମେ ବାବାଙ୍କର ଦର୍ଶନ କରିବାକୁ। ବହୁତ ଭିଡ଼ ଅଛି, ଭଲସେ ଦେଖେଇ ପାରୁନି ମୁଁ। ଗୋଟେ ବାବାଙ୍କର ମନ୍ଦିର ଏଇଟା ଗୋଟେ ଅଛି। ଯାଇକି ବାବାଙ୍କର ଦର୍ଶନ କରିବା। ଭଉଣୀ, ଟିକେ ସାଇଡ୍ ହବ କି? ମାଙ୍କର ଦର୍ଶନ ପାଇଁ ଗୋଟେ ଟିକେଟ, ବାବାଙ୍କର ଦର୍ଶନ ପାଇଁ ଗୋଟେ ଟିକେଟ। ନା, ଗୋଟେ ଦିଅ। ନା, ଗୋଟେ ଦିଅ। ଚେଞ୍ଜ ନାହିଁ ବୋଲି 3 ଟଙ୍କା ଦେଇଦେଲେ, 2 ଟଙ୍କାର ଚୁନା ଲଗେଇଦେଲେ। ଦର୍ଶନ ପାଇଁ ଟିକେଟ 5 ଟଙ୍କା ହେଲେ ମୋତେ 2 ଟଙ୍କା ଚୁନା ଲଗେଇଦେଲେ। ଟିକେଟ କରିକି ଏବେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଭାଇ। ମନ୍ଦିର ଏଣ୍ଟ୍ରି କରିବା ପାଇଁ ବୋଲି 5 ଟଙ୍କା। ଦୀପଟା ବାହାର ଲଗେଇବାକୁ କହୁଛନ୍ତି, ଟିକେ ସାଇଡ୍ ହେବେ ନା। ଟିକେଟଟା ନିଅନ୍ତୁ। ବାବାଙ୍କର ଦର୍ଶନ କରିବା।
ସରିଲା ପୁରା ଦର୍ଶନ କଲୁ। ଦର୍ଶନ ସରିଲା ତ? କିନ୍ତୁ ଭଲରେ ସରିଲା। ନାଇଁ, ନାଚଟା ଚାଲିଛି ସେପଟେ। ଏବେ ବାବାଙ୍କର ଦର୍ଶନ ସରିଲା, ବାହାରେ ବେଶୀ ଗହଳି ଅଛି ତ ଏତେ ଠିକ୍ ସେ ବି ଦର୍ଶନ କରିବାକୁ ଦଉନାହାନ୍ତି। ଯାଉ ଯାଉ ଘଣ୍ଟଟା ଜଷ୍ଟ ବଜେଇଥିବ, ସରିଲା ସରିଲା, ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଏମିତି କରୁଛନ୍ତି। ଯାଇକି ଆସିକି ଦେଖିଲେ, ବାବାଙ୍କୁ ଦର୍ଶନ କଲେ, ସେତିକି ଆମ ପାଇଁ ବହୁତ, ସେତିକି ଆଶୀର୍ବାଦ ଆମକୁ, ସେତିକି ବହୁତ ଖୁସି। ସେପଟୁ ଗୋଟେ ଲାଇନରେ ଆସନ୍ତୁ ମଉସା, ନହେଲେ ଆମେ ଏପଟେ ରହିଯିବୁ। ସେପଟେ ଗାଧେଇବା କୁଣ୍ଡ ସେପଟେ ଅଛି। ଚାଲ ଚାଲ ଚାଲ। ଏଥର ଲୋକ ଆମର କୁଆଡ଼େ ହଜିଗଲାନି। ଦର୍ଶନ ସରିଲା, ଏବେ ଆମେ ବାହାରି ପଡ଼ିବୁ ମା ବେହେରା ପାତ୍ରଙ୍କ ପୀଠକୁ। ସେଇଠି ଯାଇକି ସେଠି ବି ଟିକେ ଦର୍ଶନ କରିକି ଆସିବା। ସେପଟେ ଲିକନ ଡାକୁଛି, ଲିକନ। ହଁ। ଭାଇ, ବ୍ଲଗ ବନଉଛି ମୁଁ, ହେଲେ ସାଇଡରେ ପିଲା ଯାକ ଲୋକ ଯାକ ଦେଖିକି ମଜାକ ଉଡ଼ଉଛନ୍ତି। ଭାଇ, ଯେତିକି ମଜାକ ଉଡ଼ଉଛ ଉଡ଼ାଅ ଭାଇ, ଏବେ ଷ୍ଟ୍ରଗଲରେ ଅଛି। ଯେତେବେଳେ ପହଞ୍ଚିବି ସେତେବେଳକୁ ଦେଖେଇବି ତମକୁ। ଭାଇ ସାହେବ, ଏତେ ଭିଡ଼। ଆସି ଏଠି ବର୍ତ୍ତମାନ ଦଶେଇପୁର ଏଇଟା। ଦଶେଇପୁର ଗାଁ। ଏଠୁ ସିଧା ବ୍ରହ୍ମପୁର, ଏପଟେ ରାଇଟ୍ ସାଇଡ୍ ମା ବେହେରା ପାତ୍ରଙ୍କର ତୀର୍ଥପୀଠ। ଏଇଠି ଆମର ମନ୍ଦିରଟା ଅଛି ଏପଟେ। ସିଙ୍ଗଲ ରୋଡ ଦେଇକି ଗୋଟେ ରାସ୍ତାରେ ଯିବା। ଆସିଲା ବେଳକୁ ଶ୍ରୀ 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 ମା ବେହେରା ପାତ୍ର ମନ୍ଦିରକୁ ରାସ୍ତା 500 ମିଟର ଏଠୁ। ବର୍ତ୍ତମାନ ଆମେ ମା ବେହେରା ପାତ୍ରଙ୍କ ମନ୍ଦିର ପହଞ୍ଚିଗଲୁ। ଏଇଠି ପାଖାପାଖି ପହଞ୍ଚିଗଲୁ, ଦେଖାଯାଉଛି ଏଠୁ। ଯିବା ସେଇଠି କିଛି ସମୟ ଶାନ୍ତିରେ ବସିବା, ମନ୍ଦିର ବାହାରେ ବସିବା, ଟିକେ କିଛି ସମୟ ବିଶ୍ରାମ ନେଇକି ପୁଣି ଥରେ ରିଟର୍ନ ହେଇଯିବା। ଏବେ ଦେଖନ୍ତୁ ମା ବେହେରା ପାତ୍ରଙ୍କ ମନ୍ଦିର ଏଇଟା। ସେପଟେ ଆଗରେ ଆମର ଏଇଠି ଆଗରେ ମାନେ ଏଠୁ ପାଣି ମାନେ 24 ଘଣ୍ଟା କଣ୍ଟିନ୍ୟୁ ଏଠି ପାଣି ବାହାରୁଛି। ନା ଏଠି ବନ୍ଦ କରିବା ପାଇଁ କ'ଣ ଅଛି ନା କ'ଣ ଇଏ କରିବାକୁ ଅଛି, କିଛି ନାହିଁ ଏଠି। ଦେଖନ୍ତୁ, ଏଠି କଣ୍ଟିନ୍ୟୁଅସଲି ମାନେ 24 ଘଣ୍ଟା ଏଠି ପାଣି ଏମିତି ବହୁଛି, ହେଲେ ପାଣି ସରୁନି। ଏଇଟା ଗୋଟେ ଆମର ରହସ୍ୟ ମା ବେହେରା ପାତ୍ରଙ୍କର। କଣ୍ଟିନ୍ୟୁ ଏଠି ପାଣି ବହୁଛି। ଏବେ ମା ବେହେରା ପାତ୍ରଙ୍କ ମନ୍ଦିର ଠାରୁ ଏବେ ବାହାରି ପଡ଼ିଲୁ, ଆମେ ରିଟର୍ନ ଯାଉଛୁ।
ଭାଇ, ଫଟୋ ଗୋଟେ ହେଇଯା।
ହେଁ?
ଫଟୋ ଗୋଟେ ହେଇଯା।
ଉଠଉନ। ଦେଖୁଛ ଭିଡ଼ିଓ? ୟୁଟ୍ୟୁବ ସେଠି ଲିଙ୍କ ଅଛି, ସବସ୍କ୍ରାଇବ କରିଦିଅ। ବ୍ଲଗ ଆସିବ ଏଇଟା ହେଲା। ଆମର ଦି ଜଣ ଭାଇ ଭେଟ ହେଲେ ଗଣିର। ସେ ମୋର ଭିଡ଼ିଓ ଦେଖିକି ମତେ ଚିହ୍ନିଥିଲେ ଆସିକି। କେମିତି ଲାଗୁଛି ଭିଡ଼ିଓ?
ଭଲ ଲାଗୁଛି ଭାଇ, ଦେଖି।
ଭଲ ଲାଗୁଛି, ସପୋର୍ଟ କର ହେଲା।
ଭାଇର ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ ହେଲା। ଆଉ ସବସ୍କ୍ରାଇବ କରିବେ ଭାଇର ଚ୍ୟାନେଲ।
नहीं।
ହଁ, ୱାନ୍ ଏମ୍ ଗୁରୁ, ୱାନ୍ ଏମ୍ ଗୁରୁ, ୱାନ୍ ଏମ୍ ଗୁରୁ। ଭାଇ, ଭଲ ଅଛ?
ଭାଇ ପୁରା ଷ୍ଟାର, ମୁଁ ଖାଲି ନାଇଁ।
ଏଇଠି ଆଇଥିଲୁ, ଏଇଠୁ ଆଇଥିଲୁ। ନାଇଁ, ବୁଲି ପଳେଇବୁ। ମୋର ଗୋଟେ ଭିଡ଼ିଓରେ କମେଣ୍ଟ କରିଥିଲ, ସେ ସେପଟକୁ ଯାଉଥିଲୁ ହେଲା, ଦେଖିଲୁ ଯେ ତମ ସ୍ପିଡରେ ପଳେଇଲା, ଡାକିଲିନି, ଯାଇଥିଲା ଆଉ କହୁଛି।
ପଳଉ ଖାଇନୁ ସକାଳୁ।
ଆମେ ଭଲ
ମନ୍ଦିର ମନ୍ଦିର ପାଇଁ।
ବ୍ଲଗ ଚାଲିଛି, କଣ ଗୋଟେ କହିଦେବ ନା, କଥା ଗୋଟେ କହିଦିଅ।
ये क्या है?
କଣ କହିବ? ଏଠି ୱାନ୍ ଏମ୍ ଗୁରୁ ଭାଇକୁ ଭେଟିଲୁ ଏଠି, କହିଦିଅ ବା।
ଆଉ ଚାଲୁଛି ନା?
ଲାଇଭ ଗୋଟେ ହେଇଯାଉ।
ନାଇଁ, କିଛି କହିପାରୁନି।
ହେଇଯାଉ।
କିଛି କହିନି। ନାଇଁ ନାଇଁ।
ଭାଇର ଏବେ ସକାଳୁ ଖାଇନାହାନ୍ତି ବୋଲି ମୁଡ୍ ନାହିଁ ବୋଲୁଛନ୍ତି।
ମୋଡ଼ା ପେଳ ଭଳିଆ ହେଇଯାଇଛି। ବାତ୍ୟା ପକେଇଲା ଗୋଟେ ଆରମ୍ଭ କରିବା ଆଉ।
ସବସ୍କ୍ରାଇବର ମାନଙ୍କୁ କଣ ଗୋଟେ କହିଦିଅ।
ସବସ୍କ୍ରାଇବର ମାନଙ୍କୁ ତ ଦିଲ ସେ I love you.
और अभी तो रुको, क्लाइमैक्स अभी बाकी है।
ଆଜ ଯାର ଗେ ଅଷାଢ଼ ମୋର ମା ଆଜ୍ଞା।
ଗଜପତିରେ ୱାନ୍ ଏମ୍ ଗୁରୁ ଭାଇର ଫ୍ୟାନ୍ କ୍ରେଜ ଦେଖ।
हम भी ଏତେ ଗୁଡ଼ା ଦୋସ୍ତି।
ୱାନ୍ ଏମ୍ ଗୁରୁର ଫ୍ୟାନ୍ କ୍ରେଜ। ଇଧର ହଁ, हम भी ଫ୍ୟାନ୍। ତପ୍ତ ପାଣିରେ ଭାଇ, ତମ ଆଡେ ଶୀତ କେମିତି ଟିକେ କହିଦିଅ।
ଆଙ୍କୁଳି ହେଲାଣି। ଯାତ୍ରା ଦେଖା ହେଲା ନା ଦେଖିବାକୁ।
अबे साले।
ୱାନ୍ ଏମ୍ ଗୁରୁର ତପ୍ତ ପାଣିରେ ଫ୍ୟାନ୍ କ୍ରେଜ। ଭାଇ ପୁରା ଗଜପତିରେ ବୋବାଲ ମଚେଇ ଦେଇଛନ୍ତି। ଏପଟେ ଆମର ଫ୍ୟାନ୍ ପହଞ୍ଚି ଗଲେଣି। ଭାଇ, ଫ୍ୟାନ୍ କ୍ରେଜ ଆମର ଗଜପତି ପିଲା। ଭାଇର ତ ଲାଇଭ୍ ଡାଇଲଗ ଶୁଣିଲ, ଆଜି ସକାଳୁ ଖାଇନି ବୋଲି ମୁଡ୍ ନାହିଁ ବୋଲି କହିଲେ। ନେକ୍ସଟ ଟାଇମ୍ ଦେଖିବା। ଏବେ ତପ୍ତ ପାଣିରେ ଦର୍ଶନ ସରିଲା, ଫୁଲ ଦେଇଦେଲୁ ଆସିକି। ତାପରେ ଗଣି ଆସିକି ସେଇଠି ବି ଦର୍ଶନ କରିକି ଏବେ ଯାଉଛୁ ଆମେ ସବୁ ବୁଲାବୁଲି ଦର୍ଶନ ସରେଇକି। ଆଜିର ବ୍ଲଗକୁ ଏଇଠି ରଖୁଛୁ। ଯଦି ବ୍ଲଗଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଛୋଟିଆ ସୁନ୍ଦର କମେଣ୍ଟ ଗୋଟେ କରିବେ, ଯାହାଦ୍ୱାରା ତମର କମେଣ୍ଟ ଦେଖିକି ଆମକୁ ଆଉ ଟିକେ ଉତ୍ସାହ ଲାଗୁଛି। ତ ଆଜିର ବ୍ଲଗ ଏଇଠି ରଖୁଛୁ, ରହିଲି, ଜୟ ଜଗନ୍ନାଥ।